Jay Jagannath everyone, welcome to Learning Diary. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। In this video I am going to teach you DEC 1 unit 1. ଯେମିତିକି ମୁଁ ଆଗରୁ କହିଥିଲି, DEC 1ରୁ ଆମର complete syllabus unit wise free classes ମୁଁ ୟୁଟ୍ୟୁବରେ ପ୍ରୋଭାଇଡ଼ କରିବି। ତ ଆଜିଠୁ ଆମର କ୍ଲାସ୍ ଷ୍ଟାର୍ଟ ହେଉଛି, ଥିଓରି କ୍ଲାସ୍। ତେଣୁ ଇଂଲିଶ, ହିନ୍ଦୀ, ଓଡ଼ିଆ, ଆପଣ ଯେକୌଣସି ମିଡ଼ିୟମରେ ଷ୍ଟୁଡେଣ୍ଟସ୍ ହେଇଥାନ୍ତୁ ନା କାହିଁକି, କ୍ଲାସ୍ଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେଣୁ ଭିଡ଼ିଓକୁ ଆପଣମାନେ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆଉ ଆପଣ ଯଦି ଆମ ପରିବାରର ସଦସ୍ୟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ପରିବାର ସଦସ୍ୟ ହୋଇଯିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ବା ଯାହା ବି କ୍ଲାସେସ୍ ନେଇକି ଆସିବୁ, ତା'ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଠିକ୍ ଅଛି। So students, in this video we are going to discuss DEC 1 unit C1 ର unit 1. DEC 1 ର ୟୁନିଟ୍ 1 ଆମର କ'ଣ କହିଛି? The experience of childhood. କ'ଣ? ଶିଶୁ କାଳର ଅନୁଭବ। The experience of childhood, ଶିଶୁ କାଳର ଅନୁଭବ। ଆମର ଦେଖନ୍ତୁ, DEC 1ରେ ଆମର କେତୋଟି ବ୍ଲକ୍ ଅଛି? ଆମର ଅଛି ବ୍ଲକ୍ ଅଛି 70। ଆଉ ଆମର ୟୁନିଟ୍ କେତୋଟି ଅଛି? ୟୁନିଟ୍ ଅଛି 33ଟି। ଆମେ ଧୀରେ ଧୀରେ ସବୁ କଭର୍ ଅପ୍ କରିବା। ଠିକ୍ ଅଛି। ହଁ, ମୁଁ ପ୍ରଥମେ ଗୋଟେ କଥା ପଚାରୁଛି ଆପଣଙ୍କୁ, କହୁଛି, ଆମେ ଥିଓରି ପଢ଼ିବା ତାପରେ MCQ କରିବା କି ଆମେ MCQ ପରେ କରିବା, ବ୍ଲକ୍ କମ୍ପ୍ଲିଟ୍ ହେଲା ପରେ MCQ କରିବା, ୟୁନିଟ୍ ୱାଇଜ୍ କରିବା କି ବ୍ଲକ୍ ୱାଇଜ୍ କରିବା? ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ସେ ଅନୁସାରେ ମୁଁ MCQ ନେଇକି ଆସିବି। ଆପଣ ଯଦି କହିବେ ଥିଓରି କ୍ଲାସ୍ ଏଣ୍ଡିଂରେ ଲାଷ୍ଟରେ ଆମେ କ'ଣ କରିବା ନା MCQ practice କରିବା, ତାହେଲେ ବି ଠିକ୍ ଅଛି। ଯଦି କହିବେ ପରେ କରିବା, ତାହେଲେ ଗୋଟେ ବ୍ଲକ୍ ପଢ଼ି ସାରିଲା ପରେ ଆମେ MCQ practice କରିବା। ଇଏ ହେଲା ଆମର DEC 1। DEC 1କୁ ତ କଭର୍ ଅପ୍ କରିବା, ତା ସହିତ ଆମେ କ'ଣ କରିବା, DEC 2, DEC 3କୁ ମଧ୍ୟ କଭର୍ ଅପ୍ କରିବା। ପିଲାମାନେ ବ୍ୟସ୍ତ ହେବାର କିଛି ନାହିଁ କିମ୍ବା ଡରିବାର ବି ନାହିଁ। ମନ ଦେଇକି ପାଠ ପଢ଼ନ୍ତୁ ଆଉ ଫ୍ୟୁଚର୍ର ଜଣେ ଜଣେ ଟିଚର୍ ହେଇଯାଆନ୍ତୁ। ଆଉ ଗୋଟେ କଥା, କିଛି ବି ଡାଉଟ୍ସ ରହିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ନେକ୍ସଟ କ୍ଲାସ୍ରେ ଡାଉଟ୍ସ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। ତାହେଲେ ଆମେ ଆଉ ବେଶୀ ଡେରି କରିବାନି, ଆମେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ବ୍ଲକ୍ 1 ୟୁନିଟ୍ 1 କ'ଣ? The experience of childhood, ଆମର ଶିଶୁ କାଳର ଅନୁଭବ, ବାଲ୍ୟାବସ୍ଥା କା ଅନୁଭବ। ଆମେ ଏଇ ୟୁନିଟ୍କୁ ଭଲ ଭାବରେ ବୁଝିବା। ଭଲ ଭାବରେ ଏଥିପାଇଁ ବୁଝିବା କାହିଁକି ନା ଇଏ ଆପଣଙ୍କର ଫାଉଣ୍ଡେସନାଲ୍ ବେସ୍କୁ ସେଟ୍ କରିବ। ଆଉ ଏ ସାରା ୟୁନିଟ୍କୁ ମୁଁ ଇଂଲିଶରେ ଦେଖାଉଛି, କିନ୍ତୁ ମୋର ଏକ୍ସପ୍ଲାନେସନ୍ ଇଂଲିଶରେ ନୁହଁ, ଓଡ଼ିଆରେ ରହିବ। ଆପଣ ଯେଉଁ ମିଡ଼ିୟମରେ ଷ୍ଟୁଡେଣ୍ଟସ୍ ହେଇଥାନ୍ତୁ ନା କାହିଁକି, ଭଲ ଭାବରେ ବୁଝିପାରିବେ ଯଦି ଆପଣ ଓଡ଼ିଆ ବୁଝୁଥିବେ। ତ ଯାହା ବି ସମସ୍ତଙ୍କ ପାଇଁ ବୁଝିବା ସୁବିଧା ହେବ, ମୁଁ ସେଇ ଅନୁସାରେ ହିଁ କ୍ଲାସ୍ଟି କରିବି। ତେଣୁ ଆପଣଙ୍କ ନିଡ଼୍ ଅନୁସାରେ ଯେହେତୁ ମୁଁ କ୍ଲାସ୍ଟି କରିବି, ଆପଣମାନେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଆସନ୍ତୁ, ସର୍ବପ୍ରଥମେ ଆମେ କ'ଣ କରିବା ନା ତାର ଆମେ ଇଣ୍ଟ୍ରୋଡକ୍ସନ୍ ଦେଖିବା। ଇଣ୍ଟ୍ରୋଡକ୍ସନ୍କୁ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ହାଇଲାଇଟ୍ କରିକି ନେଇ ଆସିଛି। ଇଣ୍ଟ୍ରୋଡକ୍ସନ୍ ଆମର କ'ଣ କହୁଛି ନା ପିଲାର ଆମର କିଛି ଏକ୍ସପେରିଏନ୍ସ ଆଉ ଫିଲିଙ୍ଗସକୁ କ'ଣ କରାଯାଏ ନା ରିକ୍ୟାପଚର୍ କରାଯାଇପାରିବ, ଯେ ତା ଜୀବନରେ କ'ଣ କ'ଣ ହୋଇଥାଏ, ତାର କ'ଣ ଏକ୍ସପେରିଏନ୍ସ ଅଛି। ଠିକ୍ ଅଛି, ସେଇଟା କହିଛି। ତାପରେ କ'ଣ କହିଲା? There are many similarities among children, but each child's experience of କ'ଣ, each child experience of childhood is a different one. An understanding about children helps in interacting with them and a basic to organizing services and program for them. ସେ କ'ଣ କହୁଛି ନା ବହୁତ ସାରା ପିଲାଙ୍କ ପାଖରେ ନା କିଛି କିଛି ସିମିଲାରିଟି ଥାଏ, ସମାନତା, କିଛି କିଛି ସମାନତା ଥାଏ, ବେଶୀ ନୁହଁ, କିଛି କିଛି ଥାଏ। କିନ୍ତୁ ପ୍ରତି ପିଲାର ଆମର ଚାଇଲ୍ଡହୁଡ଼ ଏକ୍ସପେରିଏନ୍ସ ଡିଫରେଣ୍ଟ ଥାଏ। ମୁଁ ଯେବେ ଛୋଟ ଥିଲି, ମୋର ଚାଇଲ୍ଡହୁଡ଼ ଏକ୍ସପେରିଏନ୍ସ ଡିଫରେଣ୍ଟ ଥିଲା। ଆପଣ ଯେବେ ଛୋଟ ଥିଲେ, ଆପଣଙ୍କର ବି ଚାଇଲ୍ଡହୁଡ଼ ଏକ୍ସପେରିଏନ୍ସ ଡିଫରେନ୍ସ ଥିବ ନା। ମୁଁ ଯେମିତି ଏନଭାୟରମେଣ୍ଟରେ ବଢ଼ିଛି, ଯେଉଁ କଲଚରରେ ବଢ଼ିଛି, ଆପଣ ତ ସେମିତି ବଢ଼ି ନଥିବେ ନା। ଆପଣଙ୍କର ଏନଭାୟରମେଣ୍ଟ ଅଲଗା ଥିବ, ଆପଣଙ୍କର କଲଚର ଅଲଗା ଥିବ, ତ ଆପଣଙ୍କର ବି ଏକ୍ସପେରିଏନ୍ସ ଅଲଗା ରହିବ, ନିହାତି ରହିବ। ଯେମିତି ଗୋଟେ ଧନୀ ଶ୍ରେଣୀର ପିଲା, ଆଉ ଗୋଟେ ହେଲା ଛୋଟଟା ଆମର, ଇଏ ହେଲା ଗରିବ ଶ୍ରେଣୀର ପିଲା। ହଁ, ଇଏ କ'ଣ କରେ ନା ଭଲ ଭଲ ଖାଦ୍ୟ ଖାଏ, ତା ପାଖରେ ସବୁ ଆଭେଲେବୁଲ୍ ଅଛି, ତା ପାଖରେ ଦାମୀ ଦାମୀ ଖେଳନା ଆଭେଲେବୁଲ୍ ଅଛି, ଦାମୀ ଦାମୀ ପୋଷାକ ସେ ପିନ୍ଧେ, ଡ୍ରେସ୍ ଡିଫରେଣ୍ଟ ଟାଇପ୍ର ଖେଳନାରେ ଖେଳେ, ତ ତାର ଏକ୍ସପେରିଏନ୍ସ ଅଲଗା। ଆଉ ଇଏ ହେଲା ଆମର ଗରିବ ଶ୍ରେଣୀର ପିଲା।
ତା ପାଖରେ ଯେତିକି ଅଛି, ସେ ସେତିକିରେ ସନ୍ତୁଷ୍ଟ ହୋଇକି ତାର ଫ୍ୟାମିଲି ତା ପାଇଁ ଯେତିକି ଦେଉଛନ୍ତି ତାର ନିଡ଼୍ ଅନୁସାରେ ଆଉ ତାର ଏନଭାଇରନମେଣ୍ଟ, ତାର କଲଚର୍ ଅନୁସାରେ ତାର ଏକ୍ସପେରିଏନ୍ସଟା ବି ଅଲଗା ରହିବ। ଇଏ ଯଦି ତା ଦାମୀ ଦାମୀ ପୋଷାକ ପିନ୍ଧିଲା, ଯାହାହେଲେ ବି ତ କମ୍ ଦାମ ହେଲେ ବି ପୋଷାକ ପିନ୍ଧୁଥିବ ନା। ଇଏ ଯଦି ଦାମୀ ଦାମୀ ଖାଇବା ଖାଇଲା, ଇଏ ଯଦି ଆମର ଏତେ ନ୍ୟୁଟ୍ରିସନ୍ ଫଳମୂଳ ଏ ସେ କ୍ଷୀର ଫିର ପିଇକି ତାର ଇଏ କଲା, ଇଏ ତ ଭାତ, ଶାଗ କିମ୍ବା ଡାଲି ଟିକେ ତ ଖାଉଛି ନା। ତ ତାର ନିଡ଼୍କୁ ଦେଖିକି ବାପା ମା' ତାଙ୍କର ସକ୍ଷମ ଅନୁସାରେ ଦେଉଛନ୍ତି। ତ ତାର ଏକ୍ସପେରିଏନ୍ସ ଅଲଗା, ୟାର ଏକ୍ସପେରିଏନ୍ସ ଅଲଗା ତାଙ୍କର। ତେଣୁ କହୁଛି ମୁଁ, ସବୁ ପିଲାଙ୍କର କ'ଣ ନା ଚାଇଲ୍ଡହୁଡ଼ ଏକ୍ସପେରିଏନ୍ସ ଡିଫରେଣ୍ଟ ଥାଏ। ଭଲ ଭାବରେ ବୁଝିପାରିଲେ? କାହିଁକିନା ଏଭ୍ରି ଚାଇଲ୍ଡ ଡିଫରେଣ୍ଟ ଏନଭାଇରନମେଣ୍ଟ ଆଉ ଡିଫରେଣ୍ଟ ଫ୍ୟାମିଲିରୁ ହିଁ ଆସିଥାନ୍ତି। ଗୋଟେ ଫ୍ୟାମିଲିରୁ ଆସିଲେ ବି ତାଙ୍କର ଏକ୍ସପ୍ରେସ୍ କରିବାର ତରିକା ହେଲା, ତାଙ୍କର ଯେଉଁ ସବୁ କିଛି ଡିଫରେଣ୍ଟ ଥାଏ। ଏକ୍ସପ୍ରେସ୍ କରିବାର ତରିକା ବି ଡିଫରେଣ୍ଟ ଥାଏ। ସିମିଲାରିଟି ଜମା ନଥାଏ। ପୁଅ ଭିତରେ, ଝିଅ ଭିତରେ ବି ସିମିଲାରିଟି ଥାଏ କି? ସିମିଲାରିଟି ଜମା ନଥାଏ। ଭାଇ ଭଉଣୀ ଭିତରେ ବି ଅଲଗା ହିଁ ଥାଏ। ଆପଣ ଯଦି ନା ପିଲାର ଭଲ ଭାବରେ ତାର କ'ଣ ନା ଚାଇଲ୍ଡହୁଡ଼ ଏକ୍ସପେରିଏନ୍ସକୁ ବୁଝିପାରୁଛନ୍ତି, ତା ମାନେ ଚାଇଲ୍ଡହୁଡ଼ରେ କେମିତି କ'ଣ ତାର ଏକ୍ସପେରିଏନ୍ସ ସେ ଜାଣିପାରୁଛନ୍ତି, ତ ସେଇଟା ଆମର କ'ଣ ହୁଏ ନା ଭଲ ଭାବରେ ବୁଝିପାରିବେ ତ କ'ଣ ହେବ ସେଇଟା ନା ପିଲା ସହିତ ଭଲ ଭାବରେ ଇଣ୍ଟରାକ୍ଟ କରିପାରିବେ। ତ ସେ ଅନୁସାରେ ଆପଣ ପ୍ଲାନିଂ କରିକି ପିଲାକୁ, ସରି, ପ୍ଲାନିଂ କରିବେ ଆଉ ପିଲାର ନିଡ଼୍ସକୁ ଦେଖିକି ଆପଣ ପିଲାମାନଙ୍କୁ ଠିକ୍ ଭାବରେ ପଢ଼େଇବେ। ଠିକ୍ ଅଛି, ବୁଝିହେଲା? ନେକ୍ସଟ ଆମର କ'ଣ କହୁଛି? ବିଇଙ୍ଗ ଏ ଚାଇଲ୍ଡ। ଏଠି ଆମର କ'ଣ ଛୋଟ ଉଦାହରଣଟେ ଦେଇଛି, ଦେଖନ୍ତୁ। ମାଲା, an active 5-year-old girl, is served roti and potato curry for lunch. The curry has rice seeds in it. During the course of the meal, she sees a rice seed, takes it out of the bowl and starts to play with it. She puts it on the table, moves it about, and says, "Look, Mummy, this is a teeny ball. I wonder if the ants play with this ball." ସେ କ'ଣ କହୁଛି ମାଲା? ମାଲା ହେଉଛି ଆମର 5 ବର୍ଷ ବୟସର ପିଲାଟିଏ। ହଁ, ତାକୁ କ'ଣ ଦିଆହେଇଛି? ରୋଟି ସହିତ କ'ଣ ଦିଆହେଇଛି? ଆମର ଆଳୁ ତରକାରୀ ଖାଇବା ପାଇଁ ଦିଆହେଇଛି। ହଁ, ସେ ତରକାରୀରୁ ନା ଗୋଟେ ଛୋଟ ସୋରିଷ ଦାନାଟେ ପାଇଲା। ଛୋଟ ସୋରିଷ ଦାନା ପାଇଲା। ସେ କ'ଣ କହୁଛି ନା ସେ ଦାନାରେ ସେ ତାକୁ ତରକାରୀରୁ କାଢ଼ିକି ଆଣିଲା, ତା ସହିତ ସେ ଖେଳିବା ପାଇଁ ଲାଗିଛି। ସେ ଟେବୁଲ୍ ଉପରେ ଥଉଛି, ଏପଟ ସେପଟ କରୁଛି। ଯେତେବେଳେ ଜମ୍ପ କରୁଛି, ସେ ଯେଉଁ ସୋରିଷଟା ଏପଟ ସେପଟ ମୁଭ୍ କରୁଛି। ତ ସେ କ'ଣ କହୁଛି? ସୋରିଷକୁ ଟେବୁଲ୍, ଆମେ ଯଦି ସୋରିଷକୁ ଟେବୁଲ୍ ଉପରେ ରଖିଦେବା, ଗଡ଼ିଯିବନି? ବଲ୍ ଟିକେ ଆମର ଜମ୍ପ କରିବନି? ଟିକେ ଉପରକୁ ତଳକୁ କଚାଡ଼ି ଦେଲେ। ତ ଏମିତି ଦେଖିକି ମାଲା କ'ଣ କହୁଛି? "ୱାଓ, ଇଏ ତ ବଲ୍, କେତେ ସୁନ୍ଦର ଗଡ଼ୁଛି।" ତା ମାଆକୁ ସେ କହୁଛି, "ମମି, ମମି, ମମି, ଦେଖ ଟିନି ବଲ୍, କେତେ ଛୋଟ ବଲ୍, ଦେଖ ମମି। ବୋଧହୁଏ ନା ଏ ଛୋଟ ବଲ୍ରେ ଆମର ପିମ୍ପୁଡ଼ି ମାନେ ଖେଳନ୍ତି।" ଦେଖୁଛନ୍ତି ତାର ଭାବନା ଶକ୍ତିଟା କେମିତି? ସିଏ ଆମର ସୋରିଷ ଦାନା, ଯାହା ବି ସେ ଛୋଟ ଛୋଟ ଜିନିଷ ବଲ୍ ଗୋଲ ଗୋଲ ଦେଖିବ, ସେ କହିବ ଏଇଟା ବଲ୍। ସେ ଜାଣିଛି ବଲ୍ଟା ଗୋଲ, କିନ୍ତୁ ଯାହା ଜିନିଷ ଦେଖିଲେ ବି ସେ କହିବ ଏଇଟା ବଲ୍। ନିଜେ ଚିନ୍ତା କରନ୍ତୁ, ଦେଖନ୍ତୁ ପିଲାର ଇମାଜିନେସନ୍ କେମିତି। ତାକୁ ଜଣା ନାହିଁ କି ତରକାରୀରେ ମିଶିଥିବା ଇଏ ଗୋଟେ ଇନଗ୍ରିଡ଼ିଏଣ୍ଟ ବୋଲି। ତାକୁ କ'ଣ ଜଣା ନା ଇଏ ହେଉଛି ଗୋଟେ ବଲ୍। ଏତେ ଛୋଟ ଯେହେତୁ ଅଛି, ତାକୁ ନିହାତି ପିମ୍ପୁଡ଼ି ମାନେ ଖେଳୁଥିବେ ବୋଲି ସେ ଭାବିଛି। ତ ପ୍ରତି ପିଲାର ନା ଏମିତି ହିଁ କ'ଣ ଥାଏ? ଇମାଜିନେସନ୍ ଥାଏ ଆଉ ଅଲଗା ଅଲଗା ଏକ୍ସପେରିଏନ୍ସ ମଧ୍ୟ ଥାଏ। ଇଏ ବଲ୍ ଭାବିଲା, ଆଉ ଇଏ କହିଲା ପିମ୍ପୁଡ଼ି ମାନେ ଖେଳୁଥିବେ, ଆଉ କିଏ ଆଉ କ'ଣ ଭାବିବ? ଦେଖନ୍ତୁ, ତଳେ ଆମର ଆଉ ଗୋଟେ ଅଛି, ଏଇଟା ଆଉ ଗୋଟେ ଉଦାହରଣ। ଆହୁରି ଉଦାହରଣ ଅଛି, ଏତେ ଉଦାହରଣ ପଢ଼ିବା ନାହିଁ। ଏଇଟା ଆଉ ଗୋଟେ ମୁଁ ବୁଝେଇ ଦେଉଛି, ତାପରେ ଆମେ ନେକ୍ସଟ ଯିବା। ଏଠି ମୁଁ ଏଇଟା ପଢ଼ିଛି, ବୁଝିଛି, ତ ଏତେ ପଢ଼ୁନାହିଁ, ଡାଇରେକ୍ଟ ବୁଝେଇ ଦେଉଛି। କ'ଣ ନା ଆମର ମନୋଜ ନାମର ଗୋଟେ ପିଲା, ତାକୁ ବୟସ କେତେ? 3 ବର୍ଷ। 3 ବର୍ଷ ବୟସ। ତାଙ୍କ ଘରକୁ ଗୋଟେ ଛୋଟ ଶିଶୁ ଆସିଛି। ଛୋଟ ଶିଶୁ ମାନେ କ'ଣ ନା ଛୋଟ ଶିଶୁ କ'ଣ? ତାର ଛୋଟ ଭାଇ, ସ୍ମଲ୍ ଛୋଟ ଭାଇଟେ ଆସିଛି, ନୂଆ ଜନ୍ମ ହେଇଛି। ମନୋଜ ଦେଖିଲା କି ତା ବାପା ମାଆଙ୍କର ଆଟେନସନ୍ ଆଉ ଧ୍ୟାନଟା ନା ଅଧା ମନୋଜ ଉପରକୁ ଆସୁଛି ଆଉ ଅଧା ସେ ଛୋଟ ଛୁଆ ଆଡ଼କୁ ଯାଉଛି।
ହଁ, ତ ସେ ଅନୁଭବ କରୁଛି, ମନୋଜ ଅନୁଭବ କରୁଛି ଯେ ମୋର ମା ବାପାଙ୍କର ସ୍ନେହ ବାଣ୍ଟିବାକୁ ପଡ଼ୁଛି ମୋ ଛୋଟ ଭାଇ ସହିତ। ସେମାନେ ଆଗ ମୋତେ ହିଁ ଭଲ ପାଉଥିଲେ, ମୋତେ ହିଁ ସବୁ କିଛି ଦେଉଥିଲେ, କିନ୍ତୁ ଏବେ ତାଙ୍କର ଆଫେକ୍ସନ୍ଟା ସେପଟକୁ ବି ଯାଉଛି। ତ ଏଭଳି ସିଚୁଏସନ୍ ନା ତାକୁ ଜମା ବି ଭଲ ଲାଗୁନାହିଁ, ତାକୁ ଜେଲସି ଫିଲ୍ ହେଉଛି। ତଥାପି ସେ କ'ଣ କରୁଛି ନା ଚେଷ୍ଟା କରୁଛି କି ମୁଁ ଏସବୁ ସ୍ୱୀକାର କରିବି ଆଉ ମୋର ଛୋଟ ଭାଇ ସହିତ ନା ଫ୍ରେଣ୍ଡଲି ବିହେଭ୍ କରିବି, ସେ ମନରେ ଚିନ୍ତା କରୁଛି। ଦିନେ କ'ଣ ହେଇଛି ନା କୁଆଡ଼େ ଗୋଟେ ଯିବାର ଥାଏ, ତ ତାଙ୍କ ମା ରେଡ଼ି ହେଉଛନ୍ତି। ଆଉ ଓବିୟସଲି ଗୋଟେ ଛୋଟ ଛୁଆ ଅଛି, ତା କଥା ବି ବୁଝୁଛନ୍ତି, ତ ରେଡ଼ି ହେବା ପାଇଁ ତ ଲେଟ୍ ହେବ ନା। ମନୋଜ ଦେଖିକି ପୁରା ଉତ୍ତେଜିତ ହେଇଯାଉଛି ଆଉ ଉତ୍ତେଜନାର ସହିତ କ'ଣ କହୁଛି, ମମି ମମି ଚାଲ, ଏ ବେବିକୁ ନା ଆମେ ଆଉ କାହାକୁ ଦେଇଦେବା, ଆଉ ୟାକୁ ଦେଇଦେଲେ ଆମର ଆଉ ଲେଟ୍ ହେବନି। ସୋ ଷ୍ଟୁଡେଣ୍ଟସ୍, ଏହା ଆଉ ଏକ ପିଲାର ଅନୁଭବ ଅଟେ। ସେ କହୁଛି ବେବିକୁ ଆଉ କାହାକୁ ଦେଇଦେବା, ଆମେ ରଖିବାନି, ଯଦି ଆମେ ବେବିକୁ ଆଉ କାହାକୁ ଦେଇଦେବା ଆମର ଲେଟ୍ ହେବନି। ସେ କହିଲା, ମାଲା କ'ଣ କହିଲା, ଇଏ ଟିନି ବଲ୍, ଇଏ ଚିଣ୍ଟି ମାନଙ୍କର ବଲ୍, ମାନେ ଆମର ଯେଉଁ ପିମ୍ପୁଡ଼ି ମାନଙ୍କର ବଲ୍, ସେ ସେମିତି କହିଲା ନା। ମନୋଜ ତା ଛୋଟ ଭାଇକୁ ଦେଖିକି କ'ଣ ଈର୍ଷା କରୁଛି, ତାକୁ ପସନ୍ଦ ବି କରୁନି। ତଥାପି ସେ ମନେ ମନେ ଭାବୁଛି, ଧୀରେ ଧୀରେ ସେ ଖୁସି ଖୁସି ତା ଭାଇକୁ ଆକ୍ସେପ୍ଟ କରିବ ବୋଲି ଚିନ୍ତା କରୁଛି, ଏଇଆ ନା। ହଁ, ଦେଖନ୍ତୁ ନେକ୍ସଟ ଆମର କ'ଣ ଆସିଥିଲା। ଆମେ ନେକ୍ସଟ କ'ଣ ନା ଆଡଲ୍ଟସ୍ ମିସକନସେପସନ୍, ଆମର ବୟସ୍କମାନଙ୍କର ଭୁଲ ଧାରଣା। ବୟସ୍କମାନଙ୍କର ଭୁଲ ଧାରଣା ଆମର କ'ଣ ଥାଏ? କ'ଣ ଥାଏ ନା ବୟସ୍କ ଲୋକମାନେ ଅନେକ ସମୟରେ ଭାବନ୍ତି ଏଇ ପିଲାମାନଙ୍କର କ୍ଷମତା ବିଷୟରେ କିଛି ଧାରଣା ନାହିଁ। ସେମାନେ ସେମିତି ଭାବନ୍ତି। ସେମାନେ ଭାବନ୍ତି ଯେ ପିଲାଟି ଚାରିପାଖରେ କ'ଣ ଘଟୁଛି ସେ ବୁଝିପାରୁନାହିଁ, ସେ ଘଟଣାର ସେ ପିଲାଟି ବିଚାର କରିପାରୁନାହିଁ, ଏମିତି ଭାବନ୍ତି ବୟସ୍କ ଲୋକମାନେ। ଅନେକ ଲୋକ ଭାବନ୍ତି କେବଳ ପିଲାଟି କଥା କହିବା ଆରମ୍ଭ କଲେ ହିଁ ଭାବିବା ବୁଝିବା ଆରମ୍ଭ କରିବ, ସେମିତି ଭାବନ୍ତି ଅନେକ ଲୋକ। ସେମାନେ ଚିନ୍ତା କରନ୍ତି ଯେ ଚାଇଲ୍ଡହୁଡ଼ରେ ବିଚାର କରିବାର କ୍ଷମତା, ବୁଝିବାର କ୍ଷମତା ତାଙ୍କର ଡେଭଲପ୍ ହୁଏ ନାହିଁ ବୋଲି। କିନ୍ତୁ ସତ ସେଇଆ ନୁହଁ। ସତ କ'ଣ ନା ଚାଇଲ୍ଡହୁଡ଼ ହେଉଛି ଆମର କ'ଣ ମେଣ୍ଟାଲ, ଇମୋସନାଲ, ଆମର ସୋସିଆଲ ଆଉ ମୋରାଲ ଡେଭଲପମେଣ୍ଟ ପାଇଁ କ'ଣ ଏକ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା। ଏହି ସମୟରେ କ'ଣ ନା ଆମର ଅନୁଭୂତି ହିଁ ପିଲାଟିର ହୋଲ୍ ଲାଇଫ୍କୁ ପ୍ରଭାବିତ କରିଥାଏ। ଅନୁଭୂତି ମାଧ୍ୟମରେ ସେ ସବୁ କିଛି ଜାଣିପାରିଥାଏ। ଏହି ସମୟର ଅନୁଭୂତି ହିଁ ପିଲାଟିକୁ କ'ଣ କରିଥାଏ? ହୋଲ୍ ଲାଇଫ୍କୁ ପ୍ରଭାବିତ କରିଥାଏ। ମନେ ରଖିବ, ଭଲ ଭାବରେ ବୁଝିବ। ତେଣୁ ପିଲାଙ୍କର କ୍ଷମତାକୁ ବୁଝି ତାଙ୍କୁ ସହଯୋଗ ଆଉ ସମ୍ମାନ ସହ ଲାଳନ ପାଳନ କରିବା ଉଚିତ। ପିଲାମାନଙ୍କର ମଧ୍ୟ ବୟସ୍କମାନଙ୍କର ପ୍ରତି କ'ଣ ଥାଏ ନା ଭାବନା ଥାଏ। ସେମାନେ ନିଜ ଭାବନାକୁ ବହୁତ ସାରା ୱେରେ କ'ଣ କରିଥାନ୍ତି? ଏକ୍ସପ୍ରେସ୍ କରିଥାନ୍ତି। ଏଇଟା ହେଲା ଆମର କ'ଣ ବୟସ୍କମାନଙ୍କର ଭୁଲ ଧାରଣା, ଆଡଲ୍ଟସ୍ ମିସକନସେପସନ୍ସ। ଆମର ଯେମିତି ଗୋଟେ ଉଦାହରଣ ନେବା ଏବେ, ହେଲା। ଆମେ ଗୋଟେ ଉଦାହରଣ ନେବା। ଆମର ଗୋଟେ 8 ମାସର ଶିଶୁଟେ, ହଁ, 8 ମାସର ଶିଶୁଟେ ଅଛି। ସେ କଥା କହିପାରେ ନାହିଁ, କିନ୍ତୁ କିଏ ତାକୁ ସ୍କୋଲ୍ଡିଂ କରୁଛି, ଯେଉଁ ରାଗୁଛି, କିଏ ଭଲ ପାଉଛି, ସେ ସବୁ ବୁଝିପାରେ, ସବୁ ଜାଣିପାରେ। ସେ ମୋତେ ଯେଉଁ ଛୋଟ ଛୋଟ ୱାର୍ଡ଼ ଗୁଡ଼ା ଆମର ଅଛି, ମୋତେ ଦେ, ହଁ, ନା, ଏମିତି କରନା, ଏଇସବୁ ଯେଉଁ ଛୋଟ ଛୋଟ ଆମର ଯେଉଁ ୱାର୍ଡ଼ ଗୁଡ଼ା ଅଛି, ସେ ବୁଝିପାରେ ଆଉ ପ୍ରତିକ୍ରିୟା ମଧ୍ୟ ଦେଇଥାଏ। ଆଉ ଆମ ଭଳି ତାଙ୍କର ବି କ'ଣ ନା ଥଟ୍ ଆଉ ଇମୋସନ୍ ଥାଏ। ଆଉ ଲୋକମାନେ ଭାବନ୍ତି ଯେ ଛୋଟ ଛୁଆଟା, ତାର କ'ଣ ଇମୋସନ୍ ଅଛି, ତାର କ'ଣ ଥଟ୍ ଅଛି? ସେମିତି ନୁହଁ, ତାର ବି ଥଟ୍ ଆଉ ଇମୋସନ୍ ଥାଏ। ଆମର ପ୍ରତି ପିଲାର ଚିନ୍ତା କରିବାର ୱେଟା ଡିଫରେଣ୍ଟ ଥାଏ, ଏକ୍ସପ୍ରେସ୍ କରିବାର ତାର ୱେଟା ବି ଡିଫରେଣ୍ଟ ଥାଏ। ସବୁ ପିଲାଙ୍କର ଅଲଗା ଅଲଗା, ସମାନ ନୁହଁ। ଯଦି ଭୋକ ଲାଗିବ ତ ସେ କ'ଣ କାନ୍ଦିକି ଜଣେଇବ, କି ଟଏଲେଟ୍ ଯିବ, ଝାଡ଼ା ଯିବ, କ'ଣ ଯିବ, ସେଗୁଡ଼ା ବି ପିଲାମାନେ ଜଣାଉଛନ୍ତି। 8 ମାସର ଶିଶୁ ନା, ସେତେବେଳେ ସେ ପରିସ୍ରା ଲାଗିବ, ସେ ଏମିତି କିଛି ଗୋଟେ ସାଉଣ୍ଡ କରିବ, ନହେଲେ କ'ଣ କରିବ, ଦେହ ହାତ ଗୋଡ଼ ଏପଟ ସେପଟକୁ ମୋଡ଼ି ହେବ, ଏପଟ ସେପଟକୁ ହଲିବ, ଘୁରି ବୁଲିବ, ତ ଜାଣିପାରିବ ଯେ ଇଏ ନା ଇଏ ତାର ଟଏଲେଟ୍ ଯିବ କି କ'ଣ କରିବ। ସେମାନେ କ'ଣ ନା ନିଜ ଚିନ୍ତାକୁ, ନିଜ ଏକ୍ସପ୍ରେସକୁ ବ୍ୟକ୍ତ କରିବା ପାଇଁ ତାଙ୍କର ସେ ହେଲା ଗୋଟେ ମାଧ୍ୟମ। ସେ ଯଦି ବୁଝିପାରୁନି, ଜାଣିପାରୁନି, ତାହେଲେ ସେ ଜଣେଇବ କେମିତି? ନିଜେ ଚିନ୍ତା କରନ୍ତୁ। ବୁଝିପାରୁଛନ୍ତି ଆପଣମାନେ କ୍ଲାସଟିକୁ? ଦେଖନ୍ତୁ, ଏଠି କେତେ ସୁନ୍ଦର ଛୋଟ ଛୁଆର ଚିତ୍ରଟେ ଅଛି।
ନେକ୍ସଟ ଆମେ କ'ଣ ପଢ଼ିବା? Childhood is a also period when the child learns to form relationship with people, first with parents, then with the wider family circle and later other you would ନାଇଁ ନାଇଁ, ଏଠି ଦେଖାଯାଉନି, other adults and children, other adults and children. ସେ କ'ଣ କହୁଛି ନା, ଆମର ଚାଇଲ୍ଡହୁଡ଼ଟା କ'ଣ ନା ଏମିତି ସମୟ ଯେବେକି ଆମର ପିଲାଟି କ'ଣ କରେ ନା ଲୋକମାନଙ୍କର ସହିତ ତାର ଯେଉଁ ରିଲେସନସିପ୍କୁ ବିଲ୍ଡ କରିବା ଷ୍ଟାର୍ଟ କରିଥାଏ। ନିଜ ପ୍ୟାରେଣ୍ଟସ୍ଙ୍କ ସହିତ, ଫ୍ୟାମିଲି ମେମ୍ବର୍ସଙ୍କ ସହିତ, ବାହାରକୁ ଗଲେ ବାହାର ଲୋକଙ୍କ ସହିତ ସେ କ'ଣ କରିଥାଏ ନା ସମ୍ପର୍କ ଗଢ଼ିଥାଏ। ଆଉ ପିଲାମାନଙ୍କର ଶିଖିବାର ତରିକା ମଧ୍ୟ ଡିଫରେଣ୍ଟ ଥାଏ। ଯଦି କିଛି ଜିନିଷ ପିଲାଟି ଧରିଛି, ମା କହିଲେ ପକେଇବୁନି, ଭାଙ୍ଗିଯିବ, ପିଲାଟି ଏଥିରେ ଶିଖିଲା କ'ଣ ନା ତ ଏଇଟା କାଚ ଜିନିଷ କ'ଣ ହେଇଥିବ, ୟାକୁ ଯଦି ମୁଁ ପକେଇବି ତାହେଲେ ଇଏ ଭାଙ୍ଗିଯିବ। ମା କହିଲେ ଏ ବ୍ଲେଡ଼୍ କିମ୍ବା ଛୁରୀ ଯଦି ଥିବ, ଏ ତାକୁ ଧରିବୁନି, ବ୍ଲେଡ଼୍କୁ ଧରିବୁନି, ହାତ କଟିଯିବ। ତ ସିଏ ବୁଝିପାରିଲା ଯେ ଓ ହାତ କଟିଯିବ, ରକ୍ତ ବାହାରିବ ବୋଲି କହିଦେବେ ତାଙ୍କ ମା, ତ ସେ ଜାଣିପାରିବେ। ଏମିତି ବି ହୁଏ, ତାଙ୍କର ଯେଉଁ ପିଲାର ଡଲ୍ସ ଥିବ, ଡଲ୍ସକୁ ସେ ମୋଡ଼ି ମାଡ଼ି ଦେବ ପୁରା, କେତେବେଳେ ସେ ଭିତରେ ଥିବା ତୁଳାକୁ କାଢ଼ିଦେବ, ଆଖିକୁ କାଢ଼ିଦେବ। ସେ କ'ଣ ନା ଏକ୍ସପ୍ଲୋର୍ କରୁଛି, ଏକ୍ସପ୍ଲୋର୍ କରିକି ସେ ଧୀରେ ଧୀରେ ଶିଖୁଛି। ଯେମିତିକି ମୁଁ କହିଲି, ସବୁ ପିଲାଙ୍କ ମାନେ ଶିଖିବା ତରିକାଟା ସମାନ ନଥାଏ, ସମସ୍ତଙ୍କର ଡିଫରେଣ୍ଟ ଥାଏ। ଦେଖନ୍ତୁ, ଏଠି ପିଲାଟି ଟଏସ୍ ସହିତ ଖେଳୁଛି। ଚିତ୍ରରେ ଦେଖନ୍ତୁ, ମୁଁ ଯେମିତି କହିଲି, ଏଠି ତାର ରିଲେସନସିପ୍ ବିଲ୍ଡ ହେଉଛି ନା। ମୁଁ କହିଲି ତା ବାପା ମାଆଙ୍କ ସହିତ, ତା ଭାଇ ଭଉଣୀଙ୍କ ସହିତ, ତାର ଜେଜେବାପା ଜେଜେମାଆଙ୍କ ସହିତ। ତାପରେ ସେ ବାହାରକୁ ଯାଉଛି, ସେଠି ସାଙ୍ଗ ସହିତ, ଦେଖ, ତାଙ୍କ ସାଙ୍ଗସାଥି ସହିତ ତାର ରିଲେସନସିପ୍ ବିଲ୍ଡ ହେଉଛି। ଫିର୍ ତାପରେ ସେ ସ୍କୁଲ ଯିବ, ସ୍କୁଲରେ ସାଙ୍ଗମାନଙ୍କ ସହିତ, ଟିଚର୍ସଙ୍କ ସହିତ ତାର ସମ୍ପର୍କ ଗଢ଼ି ଉଠିବ। ପିଲାମାନେ ନା କ'ଣ ଥାଆନ୍ତି? ଫାସ୍କିନେଟେଡ଼ ଥାଆନ୍ତି ଆମର ପିଲାମାନେ। ତାଙ୍କର ଆଡ଼ଲ୍ଟ ୱାର୍ଲଡ଼ରେ ସେମାନେ ହଜି ଯାଇଥାନ୍ତି। ଯେମିତି ବଡ଼ ଲୋକ ଆମର ଯାହା କରନ୍ତି, ପିଲାମାନେ ବି ତାର ନକଲ କରନ୍ତି ନା, ଅନୁକରଣ କରନ୍ତି, ଇମିଟେସନ୍ ଯାହାକୁ ଆମେ କହୁଛେ। ବଡ଼ ଲୋକଙ୍କୁ ସେମାନେ କ'ଣ ନା ଅନୁକରଣ କରି କରି ଶିଖିଥାନ୍ତି। ହଁ, ଧରନ୍ତୁ ମା ଯଦି ଆଇନା ଦେଖି ମୁଣ୍ଡ କୁଣ୍ଡଉଛନ୍ତି, ପିଲାଟି ଜାଣିଲା ଆଇନା ଦେଖିକି ମୁଣ୍ଡ କୁଣ୍ଡାନ୍ତି। ଧୀରେ ଧୀରେ ସେ ବି ସେ ମୁଣ୍ଡ ପାନିଆ ଧରିକି ମୁଣ୍ଡ କୁଣ୍ଡେଇବା ପାଇଁ ଲାଗିବ, ହଁ ନା? ତ ସେଇଟା କ'ଣ ନା ଇମିଟେସନ୍। ସେମାନେ ଯଦି ଆମର କ'ଣ ଡକ୍ଟର ଡକ୍ଟର ଖେଳୁଛନ୍ତି, ପୋଲିସ ଚୋର ଖେଳୁଛନ୍ତି, ତ କ'ଣ ହୁଏ ନା ସେମାନେ ରୋଲ୍ ପ୍ଲେ ମାଧ୍ୟମରେ ଖେଳନ୍ତି ନା, ତ ସେମାନେ ଚିନ୍ତା କରନ୍ତି, ହେଲେ ମୁଁ ଡକ୍ଟର ହେବି, ବଡ଼ ହେଲେ ମୁଁ ପୋଲିସ ହେବି, ଏମିତି ସେମାନେ ଇମାଜିନେସନ୍ କରନ୍ତି, ଇମାଜିନ୍ କରନ୍ତି ନା। ଠିକ୍ ଅଛି। ଏଇଠି ଆମର କ'ଣ ହେଲା ନା ଗୋଟେ ଟପିକ୍ ସରିଲା। ଏଇ ଟପିକ୍ଟା ଆମର ଏଇଠି ସରିଲା, ପୁରା ଖତମ। ତାପରେ ଆମର ନେକ୍ସଟ କ'ଣ? The social cultural context of childhood. କ'ଣ କୁହାଯାଉଛି ଆମର ଓଡ଼ିଆରେ? ଶିଶୁକାଳର ସାମାଜିକ ସାଂସ୍କୃତିକ ପରିପ୍ରେକ୍ଷ୍ୟ। ଆମ ଚାଇଲ୍ଡହୁଡ଼ର ଏମିତି କେଉଁ କଣ୍ଟେକ୍ସଟ ଅଛି କି ମୋର, ଆପଣଙ୍କର କି ଆଉ କେଉଁ ପିଲାର ଚାଇଲ୍ଡହୁଡ଼ ଡିଫରେଣ୍ଟ ହୋଇଥାଏ? କେମିତି ହୋଇଥାଏ? Though the society one lives in determines one's experience of childhood. This is what is meant by the social cultural context of childhood. କେମିତି ହୋଇଥାଏ? ମୁଁ ଯେଉଁ ସମାଜରେ ରହୁଛି, ଯେଉଁ ଘରେ ରହୁଛି, ଯେଉଁ ମୁଁ କ'ଣ ନା ଏନଭାଇରନମେଣ୍ଟରେ ରହୁଛି, ସେ ହିଁ ଡିଫାଇନ୍ କରିବ କି ମୋର ଚାଇଲ୍ଡହୁଡ଼ର ଏକ୍ସପେରିଏନ୍ସ କେମିତି। ମୋଟାମୋଟି କହିବାକୁ ଗଲେ ଚାଇଲ୍ଡହୁଡ଼ ଏକ ସାମାଜିକ ଆଉ ସାଂସ୍କୃତିକ ପରିବେଶରେ ଗଢ଼ି ହୋଇଥାଏ। Family, language, culture, economical condition ଏସବୁ କ'ଣ ନା ପିଲାର ଅନୁଭୂତିକୁ କ'ଣ କରିଥାଏ? ନିର୍ଦ୍ଦେଶ ଦେଇଥାଏ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ଶିଶୁ ଯେଉଁ ସମାଜ ଓ ସଂସ୍କୃତିର ବଢ଼ି ଉଠେ, ସେହି ସମାଜ ତାକୁ କ'ଣ କରିଥାଏ ନା ଗଢ଼ିଥାଏ। ଭାଷା, ପରମ୍ପରା ଆଉ ମୂଲ୍ୟବୋଧକୁ ଶିଖେଇଥାଏ। ଆଉ ସମସ୍ତ ଲୋକଙ୍କର, ଆମର ଇଣ୍ଡିଆରେ କ'ଣ ସମସ୍ତ ଲୋକଙ୍କର କଲଚର୍ ସମାନ କି ନାହିଁ? ସମସ୍ତ ଲୋକଙ୍କର ସଂସ୍କୃତି ଏକ ନୁହେଁ। କ'ଣ ନା ସବୁ ଭିନ୍ନ ଭିନ୍ନ ରହିଛି। ତେଣୁ ଆମର ଶିଶୁର କ'ଣ ହେଇଥାଏ? ଚାଇଲ୍ଡହୁଡ଼ଟା, ଅନୁଭବଟା ତାର ଯେଉଁ ଭିନ୍ନ ଭିନ୍ନ ହୋଇଥାଏ। ଠିକ୍ ଅଛି। ନେକ୍ସଟ ଆମର କ'ଣ କହିଲା? ତ ଆମର ଫାଷ୍ଟ ଫ୍ୟାକ୍ଟର କ'ଣ ହେଲା? ଜେଣ୍ଡର, ଲିଙ୍ଗର ପ୍ରଭାବ।
ପିଲାଟି ପୁଅ କି ଝିଅ, ତାକୁ କିପରି ଲାଳନ ପାଳନ କରାଯିବ, କେଉଁ ସୁଯୋଗ ମିଳିବ ତାକୁ, ଲୋକମାନେ ତା ସହିତ କେମିତି ବ୍ୟବହାର କରିବେ, ଏସବୁ ହେଉଛି କ'ଣ ନା ପିଲାର ଚାଇଲ୍ଡହୁଡ଼ ଏକ୍ସପେରିଏନ୍ସର ଗୋଟେ କ'ଣ ପାର୍ଟ। ଆପଣ ନିଜେ ଚିନ୍ତା କରନ୍ତୁ, ଅନେକ ଜାଗାରେ ଏମିତି ହୁଏ କି ଯେତେବେଳେ ପୁଅ ଜନ୍ମ ହେଲେ ଉତ୍ସବ କରନ୍ତି, ଭୋଜି ଭାତ କରିକିରି କ'ଣ ଭୋଜି ଭାତ କରି ଖୁସି ମନେଇଥାନ୍ତି। କିନ୍ତୁ ଝିଅ ଯେତେବେଳେ ଜନ୍ମ ହେଉଛି ନା, କିଛି ନାହିଁ, କୁହନ୍ତି ଝିଅ ଜନ୍ମ ଚୁଲି ମୁଣ୍ଡକୁ। ଏସବୁ କ'ଣ? ଏସବୁ ହେଉଛି ପୁରୁଣା କାଳିଆ ଚିନ୍ତାଧାରା। ଝିଅକୁ କ'ଣ ବୋଲି ମାନନ୍ତି ସେମାନେ? ବୋଝ ବୋଲି ମାନିଥାନ୍ତି, ଆଉ ପୁଅକୁ ଜୀବନର ସବୁ କିଛି ବୋଲି ଭାବିଥାନ୍ତି। ଦେଖନ୍ତୁ, ସେ କଥା ହିଁ ଏଠି ଆମର ଲେଖା ହେଇଛି। ପୁଅ ଆଉ ଝିଅ ହେବା ଶିଶୁକାଳର ଅନୁଭବକୁ କ'ଣ କରିଥାଏ ନା ପ୍ରଭାବିତ କରିଥାଏ। ଆମର ପୁଅଙ୍କୁ ଅଧିକ ଗୁରୁତ୍ୱ ଦିଆଯାଏ ଆଉ ଝିଅମାନଙ୍କୁ କମ୍ ଗୁରୁତ୍ୱ ଦିଆଯାଏ। ପାଠ ପଢ଼ିବା କ୍ଷେତ୍ରରେ ହେଉ, ଯେଉଁ କ୍ଷେତ୍ରରେ ବି ହେଉ ନା କାହିଁକି, ଆମର ଝିଅମାନେ କମ୍ ସୁଯୋଗ ପାଇଥାନ୍ତି। ପୁଅମାନେ ଆମର କ'ଣ ସାହସୀ ହୋଇଥାନ୍ତି, ଆଉ ଝିଅମାନଙ୍କୁ କ'ଣ କୁହାଯାଏ? ତୁମେ ଆଜ୍ଞାକାରୀ ହୁଅ ଆଉ ଘର କାମରେ ନିପୁଣ ରୁହ। ସେମାନେ ପୁଅକୁ ହିଁ ସବୁକିଛି ବୋଲି ଭାବିଥାନ୍ତି। କିନ୍ତୁ ଏବେକାର ସୋସାଇଟିରେ ଏସବୁ ଧୀରେ ଧୀରେ କମିଗଲାଣି। ଆମର ପୁଅ ଝିଅ ସବୁ ସମାନ କହୁଛନ୍ତି, କିନ୍ତୁ କିଛି କିଛି ଜାଗାରେ ଏବେ ବି ପୁଅଙ୍କୁ ଗୁରୁତ୍ୱ ଦିଆଯାଉଛି, ଅଧିକ ଗୁରୁତ୍ୱ ଦେଉଛନ୍ତି ଝିଅଙ୍କ ତୁଳନାରେ। ଝିଅମାନଙ୍କର କ'ଣ ନା ପାଠ ପଢ଼ିବା ପାଇଁ ଛାଡ଼ୁନାହାନ୍ତି ଝିଅମାନଙ୍କୁ, ଭଲ ଖାଦ୍ୟ ବି ଦେଉନାହାନ୍ତି ଝିଅମାନଙ୍କୁ, ତାଙ୍କର ଡ୍ରେସ୍ ପୋଷାକରେ ମଧ୍ୟ ଭିନ୍ନତା ରହିଛି। ଆଉ ଝିଅମାନଙ୍କୁ କମ୍ ସ୍ନେହ ଦେଉଛନ୍ତି, ପୁଅମାନଙ୍କୁ ଅଧିକ ସ୍ନେହ ଦେଉଛନ୍ତି। ଏମିତି ବି ବାପା ମା' ଅଛନ୍ତି, ସମସ୍ତେ ନାହିଁ, କିଛି ଜାଗାରେ ଏମିତି ହେଉଛି, ସବୁ ଜାଗାରେ ବି ନୁହଁ। ଯଦି ଆମର ଝିଅର ଦେହ ଖରାପ ହେଉଛି ତ ଅବହେଳା କରାଯାଉଛି, ଆଉ ପୁଅ ଅସୁସ୍ଥ ହେଲେ ସାଙ୍ଗେ ସାଙ୍ଗେ ତାର ଟ୍ରିଟମେଣ୍ଟ କରୁଛନ୍ତି। ଆଉ ପୁଅମାନଙ୍କୁ ପାଠ ପଢ଼ିବା ପାଇଁ କ'ଣ କରୁଛନ୍ତି? ସେ ପାଠ ପଢ଼ିବ, ଚାକିରି କରିବ, ତାଙ୍କ ମନରେ ସବୁ ଏମିତି ଧାରଣା ଅଛି। ସେମାନେ ଜମିବାଡ଼ି ବିକ୍ରି କରିଦେଉଛନ୍ତି ଆଉ ପୁଅକୁ ପାଠ ପଢ଼ାଉଛନ୍ତି। କିନ୍ତୁ ଝିଅମାନଙ୍କୁ କ'ଣ କହୁଛନ୍ତି? ତାଙ୍କୁ ପାଠ ପଢ଼ିବା ପାଇଁ ବାହାରକୁ ବି ଛାଡ଼ୁନାହାନ୍ତି ଆଉ ବାହାଘର କରିଦେଉଛନ୍ତି। ପୁଅମାନେ ସବୁବେଳେ ସ୍ୱାଧୀନ ରହୁଛନ୍ତି, ଆତ୍ମବିଶ୍ୱାସୀ ହୋଇ ଆଗକୁ ବଢ଼ି ଚାଲିଛନ୍ତି, କିନ୍ତୁ ଝିଅମାନଙ୍କୁ ସବୁବେଳେ ଘର କାମ ଶିଖିବା ପାଇଁ ସେମାନେ ବାଧ୍ୟ କରୁଛନ୍ତି, ଘର କାମ ଶିଖାଉଛନ୍ତି ଆଉ ବାହାଘର କରିଦେଉଛନ୍ତି। କହୁଛନ୍ତି ଶିଷ୍ଟ ଆଚରଣ କରିବୁ, ସମ୍ମାନଜନକ ଆଚରଣ କରିବୁ। ଏମିତି ଅନେକ ବାପା ମା' ଅଛନ୍ତି ଯେଉଁମାନେ କି ଝିଅ ଜନ୍ମ କଲେ ତାଙ୍କୁ ଦୁଃଖର କାରଣ ହେଉଛି ଝିଅ ବୋଲି ସେମାନେ ଭାବୁଛନ୍ତି। ବୁଝିହେଲା ତ ପିଲାମାନେ? ଲିଙ୍ଗ ଆଧାରିତ ଭେଦଭାବ ପିଲାର ଶାରୀରିକ, ମାନସିକ ଆଉ ସାମାଜିକ ବିକାଶକୁ କ'ଣ କରିଥାଏ ନା ଗଭୀର ଭାବରେ ଆଫେକ୍ଟ କରିଥାଏ। ପୁଅ ହଉ କିମ୍ବା ଝିଅ ହଉ, ଦୁହେଁ ସମାନ ସ୍ନେହ, ଶ୍ରଦ୍ଧା, ଶିକ୍ଷା ସବୁଥିରେ ଆମର ମାନେ ସମାନ ଭାବରେ ପାଇବା ନିହାତି ଦରକାର। ବୁଝିହେଲା? ଇଏ ଆମର କ'ଣ ନା ଜେଣ୍ଡର। ନେକ୍ସଟ ଆମର କ'ଣ ଆସିଲା? ନେକ୍ସଟ ଆମର ଆସିଲା ସୋସିଆଲ ଇକୋନୋମିକ୍ ଷ୍ଟାଟସ୍। କ'ଣ? ସୋସିଆଲ ଇକୋନୋମିକ୍ ଷ୍ଟାଟସ୍, ସାମାଜିକ ଆର୍ଥିକ ସ୍ଥିତି। ସୋସିଆଲ କ୍ଲାସ୍ କ'ଣ ହୋଇଥାଏ ନା ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର କ'ଣ ଏଜୁକେସନ୍ କେତେ, ତାଙ୍କର ଅକୁପେସନ୍ କ'ଣ, ତାଙ୍କର ଯେଉଁ ଫ୍ୟାମିଲିର ଇନକମ୍ କେତେ, ସେ ଉଚ୍ଚ ଶ୍ରେଣୀର କି ନିମ୍ନ ଶ୍ରେଣୀର କି ମଧ୍ୟବିତ୍ତ ପରିବାରର, ଏଗୁଡ଼ା ସବୁ କ'ଣ ନା ଆକଳନ କରିଥାଏ। ଯେମିତିକି ଆମର କ'ଣ ନା ଉଚ୍ଚ ସାମାଜିକ ଶ୍ରେଣୀରେ ନା ଲୋକମାନଙ୍କର କ'ଣ, ଯେଉଁ ଲୋକମାନେ ଉଚ୍ଚ ସାମାଜିକ ଶ୍ରେଣୀର, ଯେଉଁମାନେ ରିଚ୍ ପିପୁଲ୍, ସେମାନେ ତାଙ୍କର କ'ଣ ଇନକମ୍ ଅଧିକ ଥାଏ, ସେମାନେ ବଡ଼ ବଡ଼ ଘରେ ରୁହନ୍ତି ଆଉ ତାଙ୍କର ମାନେ ଭଲ ଭଲ ସ୍କୁଲରେ ପାଠ ପଢ଼ାନ୍ତି ପିଲାମାନଙ୍କୁ, ସବୁକିଛି ସୁବିଧା ସୁଯୋଗ ଥାଏ, ଅଭାବ ଅସୁବିଧା ନଥାଏ, ମାନେ ଲକ୍ଜରୀ ଲାଇଫ୍ ବଞ୍ଚନ୍ତି ଯାହାକୁ କୁହନ୍ତି ଆମର, ବଡ଼ ବଡ଼ ଗାଡ଼ି ଥାଏ, ଟାଉନରେ ରୁହନ୍ତି, ତ ଏମିତି ସବୁ ଥାଏ। କିନ୍ତୁ ଯେଉଁମାନଙ୍କର ନା ଆମର ଇନକମ୍ କମ୍ ଥାଏ, ନିମ୍ନ ଶ୍ରେଣୀ ଯେଉଁମାନେ ଆମର ଦାରିଦ୍ର୍ୟ ସୀମାରେଖା ତଳେ ରହିଥାନ୍ତି, ଯେଉଁମାନେ ଯେଉଁ ଦାରିଦ୍ର୍ୟ ସୀମାରେଖା ତଳେ ରହିକି ଜୀବନଯାପନ କରିଥାନ୍ତି, ପୁରାପୁରି ନିମ୍ନ, ତାଙ୍କର କ'ଣ ପଢ଼ିବା ପାଇଁ ସେମାନେ ବୁକ୍ସ ବି ପାଆନ୍ତିନି, ପେନ୍ ବି ପାଆନ୍ତିନି। ସେମାନଙ୍କର ଶିକ୍ଷାଟା ନା ପୁରା ନିମ୍ନ ସ୍ତରରେ ଥାଏ। ସେମାନେ ଏକ ଛୋଟ ଘରେ ଗୋଟେ କୁଡ଼ିଆରେ ହିଁ ରୁହନ୍ତି। ତ ଦୁଇ ଜଣଙ୍କର ଆମର କ'ଣ ନା ଚାଇଲ୍ଡହୁଡ଼ର ଏକ୍ସପେରିଏନ୍ସ ଡିଫରେଣ୍ଟ। ତାପରେ ଆମର କ'ଣ ଆମେ ପଢ଼ିଲେ କ'ଣ ନା ହାଇ କ୍ଲାସ୍, ଆମର ଉଚ୍ଚ ଶ୍ରେଣୀ। ତାପରେ ଆମେ ପଢ଼ିଲେ ନିମ୍ନ ଶ୍ରେଣୀ। କିନ୍ତୁ ମଧ୍ୟବିତ୍ତ ପରିବାର ଯେଉଁମାନେ କି ମିଡ଼ିଲ୍ କ୍ଲାସ୍, ମିଡ଼ିଲ୍ କ୍ଲାସ୍ର ଲୋକମାନେ କ'ଣ କରନ୍ତି? ନିଜ ବଜେଟ୍ ଅନୁସାରେ ହିଁ ସେମାନେ ଦେଖି ଚାହିଁକି ଚଳିଥାନ୍ତି, ବୁଝି ବିଚାରି ଚଳିଥାନ୍ତି ସେମାନେ। ତାଙ୍କର ଯଦି 10,000 ଟଙ୍କା ଇନକମ୍ ହେଲା, ତାମାନେ ତାଙ୍କର ବଜେଟ୍ କରିବେ ଯେ ମୋ ଛୁଆକୁ ପାଠ ପଢ଼ିବା ପାଇଁ ଏତିକି ଦରକାର, ଆମେ ଆମର ରାସନ ଏତିକି ଆସିବ, ଟ୍ୟୁସନ୍ ଫିସ୍ ଏତିକି ରହିବ, ଏମିତି ସେମାନେ ବଜେଟ୍ କରନ୍ତି, ତାପରେ ସେ ଅନୁସାରେ ବଜେଟ୍ କରନ୍ତି, ତାପରେ ସେ ଅନୁସାରେ ସେମାନେ ଚଳିଥାନ୍ତି। ଇଏ ହେଲା ଆମର କ'ଣ ନା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ତ ପିଲାମାନେ, ଆମେ ମୋଟାମୋଟି ଭାବରେ କ'ଣ ବୁଝିଲେ ନା ଆମର କେତେ ତିନିଟି ଆମର କ'ଣ ଫ୍ୟାମିଲିର ପିଲାଙ୍କୁ ଏକ୍ସପିରିଏନ୍ସ କଥା ଆମେ ବୁଝିଲେ। ସମସ୍ତଙ୍କର ଏକ୍ସପିରିଏନ୍ସ କେମିତି ଡିଫରେଣ୍ଟ ଥାଏ। ଆମର ଧନୀ ପିଲାଟି କ'ଣ କରୁଛି? ତାର ଐଶ୍ୱର୍ଯ୍ୟପୂର୍ଣ୍ଣ ଜୀବନ କାଟୁଛି, କାହିଁକିନା ତା ପାଖରେ ସବୁ କିଛି ଅଛି, ଧନ ସମ୍ପତ୍ତି, ଟଙ୍କା ପଇସା, ଗାଡ଼ି, ବଡ଼ ଘର ସବୁ କିଛି ଅଛି। ତେଣୁ ସେ ଖାଦ୍ୟପେୟରେ ବି ଆମର ଡିଫରେନ୍ସ ରହୁଛି। ଆମର ଧନୀ ପିଲାଟି ଯେଉଁ ଖାଦ୍ୟ ଖାଇବ, ନିମ୍ନ ଶ୍ରେଣୀର ପିଲାଟି ସେ ଖାଦ୍ୟ ପାଇପାରିବ ନାହିଁ, ଆଉ ମିଡ଼ିଲ୍ କ୍ଲାସ୍ ପିଲା ସେ ବି ସେତିକି ଖାଦ୍ୟ ପାଇପାରିବ ନାହିଁ। ତ ଆମର ଐଶ୍ୱର୍ଯ୍ୟପୂର୍ଣ୍ଣ ଜୀବନ କାଟୁଛି କିଏ ନା ଯିଏ ଧନୀ ପିଲାଟି। ତାପରେ ଆମର ନିମ୍ନ ଶ୍ରେଣୀ ହେଲା ଆଉ ମିଡ଼ିଲ୍ କ୍ଲାସ୍। ମିଡ଼ିଲ୍ କ୍ଲାସ୍ ପିଲାଟି କ'ଣ କରୁଛି ନା ସେ ତ ବଜେଟ୍ ଅନୁସାରେ ଯାହା ମିଳିଛି ସେ ସନ୍ତୁଷ୍ଟ ହୋଇ ଚଳିଛି। କିନ୍ତୁ ଯିଏ ଆମର ଲୋ କ୍ଲାସ୍, ପୋର୍ କ୍ଲାସ୍ର ଯିଏ ଆମର ନିମ୍ନ ଶ୍ରେଣୀର ପିଲାଟି, ସେ କ'ଣ ଅପରଚ୍ୟୁନିଟିରୁ ଜମା ବି ପାଇନି। ଏ ବାପା, ସେମିତି କରନି, ରଖ। କିନ୍ତୁ ଆମର ପୋର୍ କ୍ଲାସ୍ ପିଲାଟି, ଆମ ନିମ୍ନ ଶ୍ରେଣୀର ପିଲାଟି କିଛି ବି ଅପରଚ୍ୟୁନିଟି ପାଇପାରିନି, ନା ଖାଇବାରେ, ନା ପଢ଼ିବାରେ, ନା ପିନ୍ଧିବାରେ। ଭଲ ପାଇବା ତ ତିନି ଶ୍ରେଣୀର ପିଲା ପାଇପାରୁଛନ୍ତି, କିନ୍ତୁ ଅପରଚ୍ୟୁନିଟି ନିମ୍ନ ଶ୍ରେଣୀର ପିଲା କେବେ ବି ପାଇପାରୁନାହିଁ। ତ ପିଲାମାନେ, ସାମାଜିକ ଆର୍ଥିକ ସ୍ଥିତି ପିଲାର ଜୀବନକୁ କେମିତି ଆମର ତାର ଜୀବନର ଅନୁଭୂତିକୁ ଗଭୀର ଭାବେ ଆଫେକ୍ଟ କରୁଛି, ଭଲ ଭାବରେ ବୁଝିପାରିଥିବ। ଆମର ଖାଦ୍ୟ, ପୋଷାକ, ଶିକ୍ଷା ଆଉ ଭବିଷ୍ୟତ ସୁଯୋଗ ସବୁକିଛି କ'ଣ ନା ପରିବାରର ସାମାଜିକ ଶ୍ରେଣୀ ଉପରେ ହିଁ ନିର୍ଭର କରିଥାଏ। ଦେଖିବା କ'ଣ ଅଛି ଏଇଠି ଦେଇଦେଇଛି। ଆମର ପରିବାର ହାଇ କ୍ଲାସ୍ କି ଲୋ କ୍ଲାସ୍ କି ମିଡ଼ିଲ୍ କ୍ଲାସ୍, ଆୟ ଆମର ଇନକମ୍ ଉପରେ ନିର୍ଭର କରୁଛି। ଆମର ଏଜୁକେସନ୍ ବି, ଆମର ପେସା ଅକୁପେସନ୍ ବି, ତାପରେ ଖାଦ୍ୟ, ପୋଷାକ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ'ଣ ସବୁକିଛି ଆମର ନିର୍ଣ୍ଣୟ କରିଥାଏ ଯେ ଧନୀ ଆଉ ଗରିବ ଶିଶୁଙ୍କର ଅନୁଭବ ସମାନ ନୁହଁ। ତାଙ୍କର ଅନୁଭବଟା କ'ଣ ଥାଏ? ଡିଫରେଣ୍ଟ ଥାଏ। ଆମର ଜେଣ୍ଡର ଗଲା, ତାପରେ ଆମର ସୋସିଆଲ କ୍ଲାସ୍ ଗଲା, ସୋସିଆଲ କ୍ଲାସ୍, ତାପରେ ଆମର ଯେଉଁ ଲୋୟାର ସୋସିଆଲ କ୍ଲାସ୍ ପଢ଼ିଲେ। ଆଉ କ'ଣ ଦେଖନ୍ତୁ ଚିତ୍ର, lower social class, working in the fields, learning as well as playing. ତାପରେ ଆମର କ'ଣ ନା ମିଡ଼ିଲ୍ ଆଉ ହାଇ ସୋସିଆଲ କ୍ଲାସ୍ ମଧ୍ୟ ପଢ଼ିଲେ। ତାପରେ ଆମର କ'ଣ ଆସିଲା? ତାଙ୍କର ଏଜୁକେସନ୍। ତାପରେ ଆମର ଆସିଲା ଆଉ ଗୋଟେ କଥା। ଏଠି ଆମର କ'ଣ କୁହାଯାଇଛି ନା ଚାଇଲ୍ଡ ଲେବର କଥା କୁହାଯାଇଛି। ଚାଇଲ୍ଡ ଲେବର ଯାହାକି ବହୁତ ହିଁ ଭୁଲ ଅଟେ। ଆମର ଯେଉଁମାନେ କି ଲୋ କ୍ଲାସ୍ର ପିଲା, ନିମ୍ନ ଶ୍ରେଣୀର ଯେଉଁମାନେ ଥାଆନ୍ତି, ସେମାନେ କ'ଣ କରନ୍ତି ନା ତାଙ୍କ ବାପା ମା' ମାନେ ତାଙ୍କ ପିଲାଙ୍କୁ କ'ଣ ଫ୍ୟାକ୍ଟ୍ରି କିମ୍ବା କୌଣସି ଜାଗାରେ ତାଙ୍କୁ କାମରେ ଲଗାଇ ଦେଇଥାନ୍ତି। କିଛି ବି ଛୋଟମୋଟ କାମ କଲେ କିଛି ପଇସା ଆସିଯିବ ଭାବନ୍ତି, ଯାହାକି ବହୁତ ହିଁ ବଡ଼ ଭୁଲ। ଏପଟେ ଆମର କ'ଣ ଦେଇଛି? ତାପରେ ଏଇଟା ଆମର ଏକ୍ଜାମ୍ପଲ୍ ଗୁଡ଼ିକ ଦେଇଛି, ଏକ୍ଜାମ୍ପଲ୍। ତାପରେ ଆମର ନେକ୍ସଟ କ'ଣ ଆସିଲା? ରିଲିଜିଅନ୍। ନେକ୍ସଟ ଆସିଲା ଆମର ରିଲିଜିଅନ୍, କ'ଣ ନା ଧର୍ମ। ଗୋଟେ ପିଲା ଆମର ହିନ୍ଦୁ ପରିବାରରେ ଜନ୍ମ ହୋଇଛି, ତ ଆଉ କେଉଁ ପିଲା ଆମର କ'ଣ ନା ମୁସଲିମ ପରିବାରରେ ଜନ୍ମ ହୋଇଛି, ତ ଆଉ କେଉଁ ପିଲା ଆମର କ'ଣ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହୋଇଛି। ତ ଏହିଭଳି ତିନି ଜଣଙ୍କର କ'ଣ ନା ତାଙ୍କର ଏକ୍ସପେରିଏନ୍ସ ଅଲଗା ଅଲଗା ହୋଇଥାଏ। ଯେମିତିକି ଆମର ହିନ୍ଦୁ ଧର୍ମରେ କ'ଣ ହୁଏ? ଆମର ନାମକରଣ ହୁଏ, ନାମକରଣ ହୁଏ ନା, ଏଇଟା ଆମର ଅଛି, ନାମକରଣ ହୁଏ। ଆଉ କ'ଣ ହୁଏ? ଆମର ଅନ୍ନପ୍ରାଶନ ହୁଏ। ତାପରେ ଆମର ଆଉ ଗୋଟେ ଏଠି ଅଛି ମୁଣ୍ଡନ ହୁଏ, ମୁଣ୍ଡନ ହୁଏ। ଅନ୍ନପ୍ରାଶନ କେମିତି ହୁଏ ନା ପିଲାଟିକୁ ଆମେ ଯେଉଁ ଫାଷ୍ଟ ସେମି ସଲିଡ଼ ଫୁଡ଼୍ ଦିଆଯାଇଥାଏ ଆମର, ସେ ହେଲା ଆମର ଅନ୍ନପ୍ରାଶନ। ତାପରେ ମୁଣ୍ଡନ ହୋଇଥାଏ ଆମର କ'ଣ ନା ଫାଷ୍ଟ ହେୟାର ସେଭିଂ ହୋଇଥାଏ ପିଲାର। ତାପରେ ଆମର କ'ଣ ବିଦ୍ୟା ଆରମ୍ଭ ହୋଇଥାଏ। ଏ ହେଲା ଆମର କ'ଣ ହିନ୍ଦୁମାନଙ୍କର। ତାପରେ ମୁସଲିମ ଖ୍ରୀଷ୍ଟିଆନ ମାନଙ୍କର ବି ଥାଏ। ମୁସଲିମ ମାନଙ୍କର କ'ଣ ପଢ଼ନ୍ତି? ନମାଜ ପଢ଼ନ୍ତି ନା। ମୁସଲିମ ମାନଙ୍କର ନମାଜ ପାଠ ହୋଇଥାଏ।
ତାପରେ ଏଇଭଳି ଭାବରେ କ'ଣ ହୁଏ ନା ଭିନ୍ନ ଭିନ୍ନ ରିଲିଜିଅନ୍ର ଆମର କ'ଣ ହୁଏ ନା ରିଚୁଆଲ୍ସ ଗୁଡ଼ିକ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଏଥିରେ କ'ଣ ହୁଏ ନା ପିଲାମାନଙ୍କର ଏକ୍ସପେରିଏନ୍ସ ଡିଫରେଣ୍ଟ ହୋଇଥାଏ। ହିନ୍ଦୁ ପିଲାର ଏକ୍ସପେରିଏନ୍ସଟା ଡିଫରେଣ୍ଟ ଥାଏ, ଆମର ମୁସଲମାନ ପିଲାର ଏକ୍ସପେରିଏନ୍ସ ଡିଫରେଣ୍ଟ ହୁଏ, ତାପରେ ଆମର କ'ଣ ଖ୍ରୀଷ୍ଟିଆନ ପିଲାମାନଙ୍କର ବି ଏକ୍ସପେରିଏନ୍ସ ଡିଫରେଣ୍ଟ ଥାଏ। ଠିକ୍ ଅଛି। ଦେଖନ୍ତୁ, ଯେଉଁଟାକୁ ମୁଁ ଏବେ ବୁଝେଇଲି ଭଲ ଭାବରେ, ଶିଶୁମାନେ ସରି ଶିଶୁ ଯେଉଁ ସମାଜ ଓ ସଂସ୍କୃତିରେ ବଢ଼ି ଉଠେ, ସେଇ ସମାଜ ତାକୁ କ'ଣ କରିଥାଏ ନା ଗଢ଼ିଥାଏ। ଆମର ଭାଷା, ପରମ୍ପରା, ମୂଲ୍ୟବୋଧକୁ ଶିଖେଇଥାଏ। ସମସ୍ତ କ'ଣ ଆମର ଲୋକଙ୍କ ସଂସ୍କୃତି ଏକ ନୁହେଁ, କ'ଣ ନା ଭିନ୍ନ ଭିନ୍ନ। ତେଣୁ ଶିଶୁଙ୍କର କ'ଣ ନା ଏକ୍ସପେରିଏନ୍ସ ମଧ୍ୟ ଭିନ୍ନ ଭିନ୍ନ। ଠିକ୍ ଅଛି। ନେକ୍ସଟ ଏବେ ଯିବା ଆମର ରିଲିଜନ୍ ପରେ ଆମର ତାପରେ କ'ଣ ଆସିଲା ଆମର family structure and inter relationship. କ'ଣ? Family structure and inter relationship. Family structure and inter relationship କ'ଣ ନା ମୁଁ ଯେଉଁ ଫ୍ୟାମିଲିରେ ଜନ୍ମ ହେଇଛି, କେତେ ଜଣ ଲୋକ ଅଛନ୍ତି, ମା ବାପା ଅଛନ୍ତି, ଆମର ଯେଉଁ ଭାଇ ଭଉଣୀ ଅଛନ୍ତି, ଜେଜେବାପା ମାନେ ଅଛନ୍ତି, ଜେଜେମା ବି ଅଛନ୍ତି, କାକା ଖୁଡ଼ି ସମସ୍ତେ ଅଛନ୍ତି ନା। ଦେଖନ୍ତୁ, ମା ଅଛନ୍ତି, ଆମର ଗ୍ରାଣ୍ଡ ମଦର ଅଛନ୍ତି, ଏମିତି ସମସ୍ତେ ଅଛନ୍ତି। ସେମାନେ କେମିତି ମୋ ସହିତ କ'ଣ କରନ୍ତି, ଇଣ୍ଟରାକ୍ଟ କରନ୍ତି, ମୋ ସହିତ ତାଙ୍କର ରିଲେସନସିପ୍ କେମିତି ରହିଛି, ଏ ବି ମୋର କ'ଣ ଏକ୍ସପେରିଏନ୍ସରେ କ'ଣ ପକାଇଥାଏ, ପ୍ରଭାବ ପକାଇଥାଏ, ଆଫେକ୍ଟ କରିଥାଏ ମୋର ଏକ୍ସପେରିଏନ୍ସକୁ। ତ ଫ୍ୟାମିଲି ଷ୍ଟ୍ରକ୍ଚର ଏବଂ ରିଲେସନସିପ୍ ମଧ୍ୟ କ'ଣ ନା ପିଲାର ଏକ୍ସପେରିଏନ୍ସରେ ପ୍ରଭାବ ପକାଇଥାଏ। ଠିକ୍ ଅଛି। ଏଠି ଆମର ଏକ୍ଜାମ୍ପଲ୍ ବି ଦେଲା ସିଏ। ଏତେ ଏକ୍ଜାମ୍ପଲ୍ ଆଡ଼କୁ ଆମେ ଯିବା ନାହିଁ, ବୁଝି ବୁଝି ଚାଲିବା। ରୁହନ୍ତୁ, ମୁଁ ଗୋଟେ ଫଟୋ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ହେଲା ଆମର କ'ଣ, ଏବେ ହିଁ ଆମେ କ'ଣ ପଢ଼ିଲେ? Family structure and inter relationship. ଯେଉଁ ଫ୍ୟାମିଲିରେ ସେ ଜନ୍ମ ହେଇଛି, ତାର ବାପା ଅଛନ୍ତି, ତାର ମା ଅଛନ୍ତି, ତାର ଜେଜେବାପା ଅଛନ୍ତି, ଜେଜେମା ଅଛନ୍ତି, ଭାଇ ଭଉଣୀ ସମସ୍ତେ ଅଛନ୍ତି ନା। ସେମାନେ କେମିତି ତା ସହିତ ଇଣ୍ଟରାକ୍ଟ କରୁଛନ୍ତି, ତା ସହିତ ତାଙ୍କ ରିଲେସନସିପ୍ କେମିତି ରହିଛି, ସେ ବି ଗୋଟେ ତାର କ'ଣ ନା ଏକ୍ସପେରିଏନ୍ସ। ଠିକ୍ ଅଛି। ଏବେ ନେକ୍ସଟ ଆମେ ଯିବା। ଫ୍ୟାମିଲି ଷ୍ଟ୍ରକ୍ଚର ଗଲା ଆମର। ତାପରେ ଆମର ନେକ୍ସଟ କ'ଣ ଆସିଲା ନା ଇକୋଲୋଜିକାଲ କଣ୍ଟେକ୍ସଟ। କ'ଣ? Ecological context. Ecological context କ'ଣ ନା ପରିବେଶିକ ପରିପ୍ରେକ୍ଷିତ। ଆମର ଶିଶୁଟି କ'ଣ ନା ଯେଉଁ ସ୍ଥାନରେ ରୁହେ, ପିଲାଟି ଯେଉଁ ପରିବେଶରେ ରହେ, ସେହି ପରିବେଶ ତାର କ'ଣ ନା ଜୀବନଶୈଳୀ, ଖାଦ୍ୟ, ପୋଷାକ, କାମ ଆଉ ଦକ୍ଷତାକୁ କ'ଣ କରିଥାଏ? ଆଫେକ୍ଟ କରିଥାଏ। ତାକୁ ହିଁ କ'ଣ କୁହାଯାଏ ନା ଆମର ପରିବେଶିକ ପରିପ୍ରେକ୍ଷିତ ବୋଲି କୁହାଯାଇଥାଏ ବା ଆମର ଇକୋଲୋଜିକାଲ କଣ୍ଟେକ୍ସଟ ବୋଲି କୁହାଯାଇଥାଏ। ଠିକ୍ ଅଛି। ଯେମିତିକି ଆମର ସମସ୍ତଙ୍କର ଅଲଗା ଅଲଗା ଏକ୍ସପେରିଏନ୍ସ ହୋଇଥାଏ। ଜଣେ କେଉଁଠି ରହିଲା? ସହରରେ ରହିଲା, ତାର ଏକ୍ସପେରିଏନ୍ସ ଅଲଗା। ଆଉ ଜଣେ କ'ଣ ଗାଁରେ ରହିଲା, ତାର ଏକ୍ସପେରିଏନ୍ସ ଅଲଗା। ଆମର ସହରରେ ରହୁଥିବା ପିଲା ଆଉ ଗାଁରେ ରହୁଥିବା ପିଲାର ଏକ୍ସପେରିଏନ୍ସ କେମିତି ଥାଏ? ଡିଫରେଣ୍ଟ ଥାଏ। କେମିତି? ଯେମିତିକି ଆମ ସହରରେ ରହୁଥିବା ପିଲାଟି, ସେଠି କ'ଣ କ'ଣ ଥାଏ? ସହରରେ ଆମର ଫ୍ୟାକ୍ଟ୍ରି, ହସ୍ପିଟାଲ, ସପିଂ ମଲ୍ ଏସବୁ ଥାଏ ନା। କିନ୍ତୁ ଗାଁରେ ରହୁଥିବା ପିଲାଟି ଯେଉଁଠି ରୁହେ, ସେଠି କ'ଣ ଥାଏ? ବିଲବାଡ଼ି, ଖେଳ ପଡ଼ିଆ, ରାସ୍ତା, ଗାଈ ଗୋରୁ, ମେଣ୍ଢା, ଛେଳି ଏସବୁ ଦେଖିବ ନା। ଗରିବ ପିଲା ପାଖରେ କ'ଣ ସେତିକି ରିସୋର୍ସେସ୍ ଥାଏ। ଗାଈ ଗୋରୁ, ଛେଳି, ମେଣ୍ଢା ଏସବୁ ସେ ଦେଖିଥିବ, ତା ପାଖରେ ସେତିକି ଥାଏ। ତ ଆମର ଧନୀ ପିଲାଟି ତାର କ'ଣ ଫ୍ୟାକ୍ଟ୍ରି, ହସ୍ପିଟାଲ ଆଉ ମଲ୍ ବୁଲି ଯାଇଥିବ, ତ ତାର ଏକ୍ସପେରିଏନ୍ସ ଅଲଗା ଥିବ। କିନ୍ତୁ ଆମର ଗରିବ ପିଲାଟି କ'ଣ ଗାଈ କେମିତି ଗାଈ ଗୋଠରେ ଯାଆନ୍ତି, ଛେଳି କେମିତି ରହୁଛନ୍ତି, ମେଣ୍ଢା କେମିତି ରହୁଛନ୍ତି, ମାଟି ରାସ୍ତା କେମିତି, ଖେଳ ପଡ଼ିଆରେ କେମିତି ଯାଉଛନ୍ତି ସେମାନେ, କ୍ରିକେଟ୍ ଖେଳୁଛନ୍ତି, ଆମର ଫୁଟବଲ୍ ଖେଳୁଛନ୍ତି, ବିଲବାଡ଼ିରେ କେମିତି ଚାଷ କରାଯାଉଛି, ସବୁକିଛି ତାର କ'ଣ ନା ଡିଫରେଣ୍ଟ ଅଛି ତାର ଏକ୍ସପେରିଏନ୍ସ। ତ ଗରିବ ପିଲା ପାଖରେ କ'ଣ ସେତିକି ରିସୋର୍ସେସ୍ ନଥାଏ, ଯେତିକି କି ଆମର ସହରରେ ଥିବା ପିଲା ପାଖରେ ରିସୋର୍ସେସ୍ ଥାଏ। ଠିକ୍ ଅଛି। କ'ଣ ଆମର ମୁଁ ଯେମିତି କହିଲି, ଗ୍ରାମ, ସହର, ଆମର ଜନଜାତୀୟ ଅଞ୍ଚଳ, ଟ୍ରାଇବାଲ୍ ଅଞ୍ଚଳରେ ବି ଟ୍ରାଇବାଲ୍ ମାନଙ୍କର ବି ତାଙ୍କର ଚଳିବାର ତାଙ୍କର କ'ଣ ଶୈଳୀଟା ଅଲଗା ପ୍ରକାର ଥାଏ। ମାନେ ଏନଭାୟରମେଣ୍ଟ ଅଲଗା ସମସ୍ତଙ୍କର ଆଉ ଏକ୍ସପେରିଏନ୍ସ ମଧ୍ୟ ଅଲଗା। ଶିଶୁଟି କେଉଁଠୁ ଶିଖେ? ଏନଭାୟରମେଣ୍ଟରୁ ଶିଖିଥାଏ। ଆମର କ'ଣ ଆମର ଶିଶୁର ଡେଭଲପମେଣ୍ଟରେ ହେରିଡ଼ିଟି ଆଉ ଏନଭାୟରମେଣ୍ଟ ଦୁଇଟା ଆମର ପ୍ରଭାବ ପକାଇଥାଏ ନା। ହେରିଡ଼ିଟି କ'ଣ? ବଂଶଗତ। ଆଉ ଏନଭାୟରମେଣ୍ଟ କ'ଣ? ଯାହା ସେ ପରିବେଶରୁ ଶିଖିଥାଏ।
ଆମର ଦକ୍ଷତା ଶିଖିଥାଏ, ବଞ୍ଚିବାର ଉପାୟ ମଧ୍ୟ ଶିଖିଥାଏ। ଯେମିତି ମୁଁ ଏବେ କହିଲି, ଆମର ଚାଷ, ପଶୁପାଳନ, ଆମର ଜମିବାଡ଼ି ଚାଷ ଏଗୁଡ଼ା ଥାଏ। କିନ୍ତୁ ଆମର ସହରରେ ତାର ଅଲଗା ଥାଏ। ପ୍ରଯୁକ୍ତି, ଜନଜାତୀୟ ପ୍ରକୃତି ସହ ତାର କେମିତି ଜୀବନକୁ ସେ ଅତିବାହିତ କରିବ, ସେଗୁଡ଼ା ଥାଏ ନା। ତ ଆମର ଇଏ ହେଲା କ'ଣ ନା ଇକୋଲୋଜିକାଲ କଣ୍ଟେକ୍ସଟ। ଇକୋଲୋଜିକାଲ କଣ୍ଟେକ୍ସଟର ଆମର ଇଏ ସରିଲା। ଏବେ ନେକ୍ସଟ ଆମର କ'ଣ ଆସିଲା? Role of adult. Role of adult, ଆମର ବୟସ୍କମାନଙ୍କର ଭୂମିକା। ସେମାନେ କେମିତି ଶିଶୁକୁ ଆମର ସୁରକ୍ଷା ଦେବେ, ତାକୁ କେମିତି ଆମର ସମର୍ଥନ କରିବେ, କେମିତି ଭଲ ବାଟକୁ ନେବେ, କେମିତି ବୁଝେଇବେ, ତାଙ୍କର ଭାବନାକୁ କେମିତି ସେମାନେ ବୁଝିବେ, ତାଙ୍କୁ ଶିଖିବାରେ କେମିତି ସୁଯୋଗ କରିଦେବେ ବା ତାଙ୍କୁ କେମିତି ଶିଖିବାରେ ସାହାଯ୍ୟ କରିବେ, ସେଇଟା ହେଲା ଆମର କ'ଣ ନା ବୟସ୍କମାନଙ୍କର ଭୂମିକା ସେଥିରେ ଥାଏ। ତ ଶିଶୁର ସୁସ୍ଥ ବିକାଶ ପାଇଁ ଆମର କ'ଣ, ଆମର ବୟସ୍କମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି। ତ ପିଲାମାନେ, କ୍ଲାସ୍ଟି ଆମର କ'ଣ ନା ଏଇଠି ସରିଲା। କ୍ଲାସ୍ଟି ଆମର ଏଇଠି ଶେଷ ହେଲା। କ'ଣ ଆମର DC 1, DCE 1, ଆମର ବ୍ଲକ୍ 1, ବ୍ଲକ୍ 1ର କ'ଣ ୟୁନିଟ୍ 1, ୟୁନିଟ୍ 1 ଆମର ସରିଲା। ନେକ୍ସଟ କ୍ଲାସ୍ରେ ଯଦି ଆପଣମାନେ ଚାହିଁବେ ତ MCQ discussion ହେବ, ନହେଲେ ଆମେ ପୁଣି ଆମର ଥିଓରି କ୍ଲାସ୍ ଆଡ଼କୁ ଯିବା। ଏମିତି ୱାନ୍ ବାଇ ୱାନ୍ ଆମର ଅନେକ କ୍ଲାସ୍ ଆସିବା ପାଇଁ ଯାଉଛି। ଆମେ DC 1, DC 2, DC 3 ସବୁ କମ୍ପ୍ଲିଟ୍ କରିବା। ତା ସହିତ ଆମର କ'ଣ ଆସାଇନମେଣ୍ଟ ଆଉ ପ୍ରୋଜେକ୍ଟ ବିଷୟରେ ବି ଡିସ୍କସନ୍ କରିବା। ତେଣୁ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଯେବେ ବି ଦେଖୁଛନ୍ତି, ପୁରା ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ତା ସହିତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ପରିବାରର ସଦସ୍ୟ ହେଇଯିବେ, ଯାହାଫଳରେ ଆମେ ଯାହା ବି କ୍ଲାସ୍ କରିବୁ ତାର ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମର ନେକ୍ସଟ କ୍ଲାସ୍ରେ। ରହୁଛି, ଧନ୍ୟବାଦ।